ଡିସେମ୍ବରରୁ ଫେବୃଆରୀ, ଅର୍ଥାତ୍ ଏହି 3 ମାସ ମଧ୍ୟରେ ଭାରତରୁ 1 ଲକ୍ଷ ଟନ୍ ଚାଉଳ କିଣିବ ଚୀନ। ଏନେଇ ଚୀନର ଆମଦାନୀକାରୀ ଭାରତୀୟ ରପ୍ତାନିକାରୀଙ୍କ ସହିତ ଚୁକ୍ତି କରିଛନ୍ତି। ଟନ୍ ପିଛା $300 ମୂଲ୍ୟରେ ଚୀନକୁ ଏହି ଚାଉଳ ଯୋଗାଇ ଦିଆଯିବ। ଅର୍ଥାତ୍ ବିଶ୍ୱରେ ସବୁଠୁ କମ୍ ଦାମରେ ଚୀନକୁ ଚାଉଳ ଦେବ ଭାରତ। ଚୀନ ବ୍ୟବସାୟୀ ଯଦି ଏହି ଚାଉଳକୁ ପସନ୍ଦ କରନ୍ତି, ତେବେ ଆଗାମୀ ଦିନରେ ଭାରତ ଅଧିକ ଚାଉଳ ରପ୍ତାନୀ କରିବ। ଚୀନ ଚାଉଳ ଆମଦାନୀ କ୍ଷେତ୍ରରେ ବିଶ୍ୱର 1 ନମ୍ବର ଦେଶ ହୋଇଥିବା ବେଳେ ରପ୍ତାନୀ କ୍ଷେତ୍ରରେ ଭାରତ 1 ନମ୍ବର। ତେବେ ପୂର୍ବରୁ ଚୀନ ଭାରତରୁ ଚାଉଳ ନେଉନଥିଲା। ଭାରତୀୟ ଚାଉଳର ଗୁଣବତ୍ତା ଭଲ ନୁହେଁ ବୋଲି ଚୀନ ବାହାନା କରୁଥିଲା। ମାତ୍ର ଏବେ ଦେଶରେ ଖାଦ୍ୟ ସଙ୍କଟ ଏଭଳି ଉତ୍କଟ ରୂପ ଧାରଣ କରିଛି ଯେ ଭାରତୀୟ ଚାଉଳ ନେବା ବ୍ୟତୀତ ସି ଜିନପିଙ୍ଗ ପ୍ରଶାସନ ନିକଟରେ ଅନ୍ୟ ଉପାୟ ନାହିଁ।
ଚାଇନା ତରଫରୁ ରିକ୍ୱେଷ୍ଟ ଆସିଛି ଅଖିଳ ଭାରତୀୟ ଯେଉଁ ଚାଉଳ ଯେଉଁମାନେ ଏକ୍ସପୋର୍ଟ ସଂଘକୁ, ଅଲ୍ ଇଣ୍ଡିଆ ରାଇସ୍ ଏକ୍ସପୋର୍ଟ ସଂଘକୁ, ଯେ ଆପଣ ଆମକୁ 5000 ଟନ୍ ନନ୍ ବାସୁମତୀ ରାଇସ୍ ଆଉ ଭଙ୍ଗା ଚାଉଳ ମଧ୍ୟ ଦିଅନ୍ତୁ। ଏଥିରୁ ଗୋଟିଏ ଜିନିଷ ପ୍ରତୀତ ହେଉଛି ଯେ ଚାଇନା ବର୍ତ୍ତମାନ ଭାରତ ସହିତ ସମ୍ପର୍କକୁ ଟିକେ ଆଉ ହାଲକା କରିବାକୁ ଚାହୁଁଛି, ଟିକେ ଫ୍ଲେକ୍ସିବୁଲ୍ କରିବାକୁ ଚାହୁଁଛି ଏବଂ ତା ସହିତ ଆମେ ଆଶା କରୁଛୁ ବୋଧହୁଏ ବନ୍ଧୁତ୍ୱର ହାତ ମଧ୍ୟ ବଢ଼େଇ ପାରନ୍ତି ନିକଟ ଭବିଷ୍ୟତରେ। ଏଥିପାଇଁ ଭାରତକୁ ସତର୍କ ହେବାର ଅଛି, କିଛି ନାହିଁ। ମୋତେ ଲାଗୁଛି ବିଜନେସ୍ କରିବାରେ କୌଣସି ଅସୁବିଧା ନାହିଁ, ଯେହେତୁ ସେ ବିଜନେସ୍ ଦ୍ୱାରା ଭାରତୀୟମାନଙ୍କ ଆମର ଧାନ ଚାଷୀମାନଙ୍କ ପାଇଁ ବେନିଫିଟ୍ ହେବ ଏବଂ ତାଠି ମଧ୍ୟ ଆମେ କମ୍ପିଟେଟିଭ୍ ରେଟ୍ ପାଉଛୁ।
ଲଦାଖରେ ଦୁଇ ଦେଶର ସେନା ମୁହାଁମୁହିଁ ଛିଡ଼ା ହୋଇଥିବା ବେଳେ ଚାଉଳ ପାଇଁ କାହିଁକି ଭାରତ ମୁହାଁ ହୋଇଛି ଚୀନ? ଚୀନ ସାଧାରଣତଃ ମିଆଁମାର, ଥାଇଲାଣ୍ଡ, ଭିଏତନାମ ଏବଂ ପାକିସ୍ତାନରୁ ଚାଉଳ କିଣିଥାଏ। ମାତ୍ର କୋଭିଡ ମହାମାରୀ ସମେତ ଅନ୍ୟାନ୍ୟ କାରଣକୁ ନେଇ ଏସବୁ ଦେଶରେ କୃଷି ଉତ୍ପାଦନ ବ୍ୟାପକ ଭାବରେ ହ୍ରାସ ପାଇଛି। ଫଳରେ ଏସବୁ ଦେଶରେ ଖାଦ୍ୟ ସାମଗ୍ରୀର ଅଭାବ ଦେଖାଦେବା ସହ ଦର ଆକାଶ ଛୁଆଁ ହୋଇଛି। ଅନ୍ୟପକ୍ଷରେ ଭାରତ ଚାଉଳ ଟନ୍ ପିଛା $300 ଧାର୍ଯ୍ୟ କରିଥିବା ବେଳେ ଅନ୍ୟ ଦେଶମାନେ 30ରୁ $40 ଅଧିକ ନେଉଛନ୍ତି। ତେଣୁ ଚୀନର ଆମଦାନୀକାରୀ ଭାରତୀୟ ଚାଉଳ ନେବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। କରୋନା କାଳରେ ଭାରତୀୟ ଅର୍ଥନୀତିର ଗ୍ରାଫ ତଳମୁହାଁ ହୋଇଥିଲେ ମଧ୍ୟ ଦେଶର କୃଷି ରପ୍ତାନୀ ଉତ୍ସାହଜନକ ରହିଛି। ଆଉ ତାର ପ୍ରମୁଖ କାରଣ ହେଉଛି ଭାରତରୁ ବିପୁଳ ପରିମାଣର ଚାଉଳ ରପ୍ତାନୀ। ଗତ 6 ମାସରେ ଦେଶର ଚାଉଳ ରପ୍ତାନୀ ପରିମାଣ 70% ବଢ଼ି 7.5 ମିଲିୟନ ଟନ୍ରେ ପହଞ୍ଚିଛି। ପଦାରେ ପଡ଼ିଲା ଚୀନର ଫୁଟାଣି, ପେଟକୁ ଦାନା ନାହିଁ କିନ୍ତୁ ଯୁଦ୍ଧ କରିବାକୁ ଧମକ। ଖାଦ୍ୟ ପଦାର୍ଥ ନଷ୍ଟ ନ କରିବା ଲାଗି ରାଷ୍ଟ୍ରପତି ସି ଜିନପିଙ୍ଗ ଦେଶବାସୀଙ୍କୁ ଅନୁରୋଧ କରିବା ପରେ ଚୀନରେ ଖାଦ୍ୟାଭାବ ସ୍ଥିତିର ଅସଲ ଚିତ୍ର ପଦାକୁ ଆସିଛି। ତେବେ ସ୍ଥିତି ଯେଭଳି ନିୟନ୍ତ୍ରଣ ବାହାରକୁ ଚାଲି ନଯିବ, ସେଥିଲାଗି ଚୀନ ସରକାର ଯୁଦ୍ଧକାଳୀନ ଭିତ୍ତିରେ ଖାଦ୍ୟଶସ୍ୟ ଆମଦାନୀ ଲାଗି ପଦକ୍ଷେପ ନେଇଛନ୍ତି। ବିଶ୍ୱର ଯେଉଁଠି ଯାହା ମିଳୁଛି ତାକୁ ହାତେଇବା ଲାଗି ବେଜିଂର ବ୍ୟଗ୍ରତା ବଢ଼ିଯାଇଛି। କାରଣ କୋଭିଡ ମହାମାରୀ, ମରୁଡ଼ି ଓ ବାତ୍ୟା ସମେତ ଅନ୍ୟାନ୍ୟ ପ୍ରାକୃତିକ ଦୁର୍ବିପାକ କାରଣରୁ ବିଶ୍ୱବ୍ୟାପୀ ଖାଦ୍ୟଶସ୍ୟ ଉତ୍ପାଦନ ହ୍ରାସ ପାଇଛି। ବଳକା ଖାଦ୍ୟ ଉତ୍ପାଦନ କରୁଥିବା ଅନେକ ଦେଶ ଏବେ ନିଜ ନିଜର ଚାହିଦା ମେଣ୍ଟାଇବା ସଂଗ୍ରାମ କରୁଛନ୍ତି। ଏହାକୁ ନେଇ ବିଶ୍ୱ ବଜାରରେ ଖାଦ୍ୟଶସ୍ୟର ଦର ମଧ୍ୟ ବୃଦ୍ଧି ପାଇଛି, ଯାହାକି ଚୀନ ସରକାରଙ୍କ ପାଇଁ ଆଉ ଏକ ବଡ଼ ସମସ୍ୟା ହୋଇଛି। 140 କୋଟିରୁ ଅଧିକ ଲୋକଙ୍କୁ କିଭଳି ଖାଦ୍ୟ ଯୋଗାଇବେ ତାକୁ ନେଇ କମ୍ୟୁନିଷ୍ଟ ଶାସକଙ୍କ ଚିନ୍ତା ବଢ଼ିଯାଇଛି।
ଚାଇନା ବର୍ତ୍ତମାନ ଏକ ପ୍ରକାର ଖାଦ୍ୟ ସୁରକ୍ଷାକୁ ନେଇ ଏକ ଫୁଡ୍ କ୍ରାଇସିସ୍ ଦେଇକି ସମୟରେ ଗତି କରୁଛି। ୟୁହାନ କ୍ରାଇସିସ୍ ପରେ, କୋଭିଡ଼ ପରେ ଫ୍ଲଡ୍ ହେଇଥିଲା ଏବଂ ଫ୍ଲଡ୍ ପରେ ସେଠି ଖାଦ୍ୟ ସାମଗ୍ରୀର କମ୍ ଦେଖାଦେଇଛି ଏବଂ ସେ ପରିସ୍ଥିତିରେ ସେମାନେ ମ୍ୟାନମାର ଆଉ ଥାଇଲାଣ୍ଡ ଆଉ ଭିଏତନାମରୁ ଯେଉଁ ଧାନ ଚାଉଳ ନିଅନ୍ତି ସେ ନେଇପାରିନାହାନ୍ତି ବିଗତ 6 ମାସ ମଧ୍ୟରେ। ତେଣୁ ଭାରତ ପାଖକୁ ଆସିବା ତାଙ୍କୁ ସ୍ୱାଭାବିକ। ଆମେ ଆଶା କରୁଛୁ ଇଏ ଗୋଟେ ସେଇଭଳିଆ ଗୋଟେ ପଦକ୍ଷେପ ଯେଉଁଥିରେ ଭାରତ ଆଉ ଚାଇନା ପୁନର୍ବାର ନିଜର ବ୍ୟବସାୟ ସହିତ ସୁରକ୍ଷା ବିଷୟରେ ମଧ୍ୟ କଥା ହେବାକୁ ଗୋଟେ ସୁଯୋଗ ପାଇବେ।
ଚୀନବାସୀ ଅତି ମାତ୍ରାରେ ନିର୍ଭର କରୁଥିବା ଘୁଷୁରୀ ମାଂସ ଉତ୍ପାଦନ ଗୁରୁତର ପ୍ରଭାବିତ ହୋଇଛି। ଆଫ୍ରିକାନ୍ ସ୍ୱାଇନ୍ ଫ୍ଲୁ ବ୍ୟାପିବା କାରଣରୁ ଦେଶର ମାଂସ ଶିଳ୍ପ ଉପରେ ଚଡ଼କ ପଡ଼ିଛି। ଫଳରେ ମାଂସ ଦର 2ରୁ 3 ଗୁଣା ବଢ଼ିଯାଇଛି।
ସେହିପରି ଦେଶର ଅନ୍ୟ ଏକ ପ୍ରମୁଖ ଶସ୍ୟ ମକା ଉତ୍ପାଦନରେ ବ୍ୟାପକ ହ୍ରାସ ଘଟିଛି। ଚୀନରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟାରେ ମକା ଫସଲ ନଷ୍ଟ ହୋଇଯାଇଥିଲା। ଏଥିସହିତ ଅଣ୍ଡା, ସି ଫୁଡ୍ ଏବଂ ପନିପରିବା ଉତ୍ପାଦନ ବି ପ୍ରଭାବିତ ହୋଇଛି। ଏହା ଦେଶର ହୋଟେଲ ବ୍ୟବସାୟକୁ ଗୁରୁତର ପ୍ରଭାବିତ କରିଛି। ଏମିତିକି ଅନେକ ହୋଟେଲ ଚୀନବାସୀଙ୍କ ପସନ୍ଦର ବହୁ ଆଇଟମକୁ ସେମାନଙ୍କ ମେନ୍ୟୁରୁ କାଟିଦେବାକୁ ବାଧ୍ୟ ହୋଇଛନ୍ତି। ଚୀନର ସରକାରୀ ନିୟନ୍ତ୍ରିତ ଗଣମାଧ୍ୟମ ଖାଦ୍ୟାଭାବ ସମସ୍ୟାକୁ ଅସ୍ୱୀକାର କରୁଥିଲେ ମଧ୍ୟ ଦେଶର ଖାଦ୍ୟଶସ୍ୟ ଆମଦାନୀ 83% ବଢ଼ିଯାଇଛି। ଚଳିତ ବର୍ଷ ଚୀନରେ 20ରୁ 30 ମିଲିୟନ ଟନ୍ ଖାଦ୍ୟଶସ୍ୟ ନିଅଣ୍ଟ ପଡ଼ିବାର ଆଶଙ୍କା ଦେଖାଦେଇଛି। ଗଲା 50 ବର୍ଷ ଭିତରେ ସାରା ବିଶ୍ୱ ପ୍ରଥମ ଥର ଲାଗି ଏକ ବଡ଼ ଧରଣର ଖାଦ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ଯାଉଥିବା ମିଳିତ ଜାତିସଂଘ ସତର୍କ କରାଇଦେଇଛି। ଏଭଳି ସ୍ଥିତିରେ ଚୀନ ଆଗାମୀ ଦିନରେ ଏକ ବଡ଼ ଆହ୍ୱାନର ସମ୍ମୁଖୀନ ହେବାକୁ ଯାଉଛି। Bureau report, ଓଟିଭି।